ଯେଉଁମାନେ ବି ସରଳ ନା, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସେଇଟା ମୁଁ ଭଲ ଭାବରେ ଜାଣିଛି, ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। Hey guys, welcome to my channel RM Kumar Vlogs and welcome to my another vlogs. I hope କି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଭାଇ ପୁଣି ଆସିଯାଇଛି ଆଉ ଗୋଟିଏ ଜାଗାକୁ, ଯେଉଁ ଜାଗାରେ କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବନି। ଆପଣମାନେ ଜାଣିଛନ୍ତି, ଯେଉଁ ଜାଗାରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିଲେ କିଛି ଭିଡ଼ିଓ ପୁରା ଏକଦମ ଥାର୍ଡ଼ କ୍ଲାସ୍ ହେଇଯିବ। ତ ସେଇଥିପାଇଁ ମୁଁ ଏଇ ଜାଗା ଚୁଜ୍ କଲି ଆଜି। ଏ ଯେଉଁ ଜାଗାକୁ ଆସିଛି, ସେ ଜାଗାରେ ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବନି। ଟୋଟାଲ୍ ଯଦି ଟିକେ ଟିକେ ଆସିବ, ପ୍ଲିଜ୍ ଟିକେ କପରେଟ୍ କରିନେବେ, ଟିକେ ମ୍ୟାନେଜ୍ କରିନେବେ ଆଣ୍ଡ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ମୁଁ ଜାଣିଛି ଆପଣମାନେ ପୁରା A1 ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ I Hope କି ଆପଣମାନଙ୍କର ଦେହ ଠିକ୍ଠାକ୍ ଥିବ ଆଣ୍ଡ ସବୁଦିନ ଏମିତି ସ୍ମାଇଲ୍ କରନ୍ତୁ, ଭଲରେ ରୁହନ୍ତୁ। ଆଉ ଦୁନିଆ ସଂସାର କିଛି ନାହିଁ, ଖାଲି ହସ, ମାନେ ମୁହଁରେ ଟିକେ ହସ ପାଇଁ ବହୁତ କିଛି ଚେଞ୍ଜ ହେଇଯାଇପାରେ। ମାନେ ମୁଁ କହିବି ଆଗକୁ। ଭିଡ଼ିଓଟି ଆରମ୍ଭ କରିଛି ଆଜି, ସେଇଥିପାଇଁ ଭିଡ଼ିଓଟି ହେବ ଆଜି ଟୋଟାଲ୍ ଉପରେ ପୁରା ଜଷ୍ଟ ଟିକେ ଇମୋସନାଲ୍ ବି ହେଇପାରେ ଆଣ୍ଡ ମୋର କିଛି ବି ଆଡ଼ଭାଇସ୍ ରହିପାରେ। ସୋ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଆଣ୍ଡ ଗାଇଜ୍, ଆଜି ଯେଉଁ ଭିଡ଼ିଓ ଆରମ୍ଭ କରିବା ପାଇଁ ଯାଉଛି, ଆପଣମାନେ ଭାବୁଥିବେ ଯେ ଭାଇ ସବୁଦିନ ତ ଭିଡ଼ିଓ ଆଣୁଛନ୍ତି, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆଣୁଛନ୍ତି, ତାଙ୍କ ବିଷୟରେ କିଛି କାହିଁ କହୁନାହାନ୍ତି, ସିଏ କେଉଁଠି ବିଲଙ୍ଗ କରନ୍ତି, କେଉଁ ଫ୍ୟାମିଲିରେ ବିଲଙ୍ଗ କରନ୍ତି, ତାଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ଏମିତି ତ କାହାର ମାଇଣ୍ଡକୁ ଟିକେ ବି ଆସିଥାଇପାରେ। ସୋ ମୁଁ ମୋ ଫ୍ୟାମିଲି ବିଷୟରେ ଡିଟେଲ୍ସ କିଛି କହିବିନି, କାରଣ ସେଇଟା ଟିକେ ହାଇ ଲେବୁଲକୁ ଗଲା ପରେ ମୁଁ ମୋର ଡିଟେଲ୍ସ କହିବି ଆଣ୍ଡ ସମସ୍ତଙ୍କୁ ମୁଁ ଲାଇଭ୍ ଦେଖେଇବି। କିନ୍ତୁ ବର୍ତ୍ତମାନ ମୁଁ ଫ୍ୟାମିଲି ବିଷୟରେ କିଛି କହୁନି, ଖାଲି ଜଷ୍ଟ ଖାଲି ଟିକେ କହି ରଖୁଛି, ଜାଣିକି ରଖନ୍ତୁ କି ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ବିଲଙ୍ଗ କରେ। କାରଣ ଆମ ଭଳିଆ ଲୋକ କ'ଣ ହାଇ କ୍ଲାସ୍ ଫ୍ୟାମିଲିରେ ବିଲଙ୍ଗ କରିପାରିବ କି? ସୋ ପସିବୁଲ୍, ସବୁ ମଣିଷ ପାଖରେ ପସିବୁଲ୍, କିନ୍ତୁ ତଥାପି ଆକ୍ଚୁଆଲି ଯେଉଁ କ୍ୟାଟେଗୋରୀର ଲୋକ ସେଇ କ୍ୟାଟେଗୋରୀ ରହିବା ଉଚିତ। ତେଣୁ ଆମେ ସେଇ କ୍ୟାଟେଗୋରୀରେ ଅଛୁ। ସୋ ମଣିଷ ପାଖରେ ସବୁ ପସିବୁଲ୍, ଇମ୍ପସିବୁଲ୍ ନୁହଁ। ସେଇଥିପାଇଁ ପସିବୁଲ୍ ପାଇଁ ମୁଁ ଏ କାମଟିକୁ ମୁଁ ବାଛିଲି। I mean blogging କରିବାର ମୋର ଆଶା ଥିଲା ଆଗରୁ ବି, ଆଉ ଏବେ ବି ଟିକେ ଟିକେ ସକ୍ସେସ୍କୁ ମୁଁ ମୋର ଉପରକୁ ନେଇଯାଉଛି। ସୋ ଆପଣମାନଙ୍କୁ କହି ରଖିଲି କି ମୁଁ ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ଆଣ୍ଡ ମୋର ଆଜି ମୁଁ ଯେଉଁ ଭିଡ଼ିଓ କରିଛି, ଆକ୍ଚୁଆଲି ସେଇଟା ହେଉଛି ବ୍ଲଗିଂ ଟିକେ କମ୍ ଆଣ୍ଡ କିଛି ମୋ ବ୍ୟକ୍ତିଗତ ବିଷୟରେ ମୁଁ କହିବି, ସେଇ ଭିଡ଼ିଓଟି ଆଜି ଆସେ। ସୋ ଗାଇଜ୍, ଆପଣମାନେ ଜାଣିଥିବେ ଆକ୍ଚୁଆଲି ପ୍ରୋବ୍ଲେମ୍ ଫେସ୍, ପ୍ରୋବ୍ଲେମ୍ ତ ଆକ୍ଚୁଆଲି ସମସ୍ତଙ୍କର ଆସେ, ପ୍ରୋବ୍ଲେମ୍ଟା ସମସ୍ତଙ୍କର ଆସେ। ଆଣ୍ଡ ପ୍ରୋବ୍ଲେମ୍ ଫେସ୍ ବେଶୀ କରିବା ପାଇଁ ପଡ଼ିଥାଏ କେଉଁମାନଙ୍କୁ? ଆକ୍ଚୁଆଲି ଯେଉଁ ଶ୍ରେଣୀର ଲୋକ ସରଳ, ନିଷ୍କପଟ, ତାଙ୍କ ମନରେ କିଛି ଛନ୍ଦ କପଟ ନାହିଁ, ସମସ୍ତଙ୍କୁ ସାହାଯ୍ୟ କରିବା, ହେଲ୍ପିଂ ନେଚର ହେଇଥାନ୍ତି। ଆଣ୍ଡ ହେଲ୍ପିଂ ନେଚର ମଣିଷମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଆଣ୍ଡ ସେଥିମଧ୍ୟରୁ ଯେଉଁ ଦୁଇଟି ଉଦାହରଣ ଦେଇଗଲି, ହେଲ୍ପିଂ ନେଚର ଆଣ୍ଡ ସରଳ, ସେଥିମଧ୍ୟରୁ ମୋର ଟିକେ ବି ସେଇ ଗୁଣ ରହିଅଛି। ସେଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରି ମାନେ କରୁଛି, ଏବେ ବି କରୁଛି। ଆଣ୍ଡ ଭଗବାନ ଜାଣନ୍ତି ଆଗକୁ କ'ଣ ହେବ ମୋ ସାଙ୍ଗରେ, ଏମିତି ପ୍ରୋବ୍ଲେମ୍ ଫେସ୍ କରିବି କି ନାହିଁ ସେଇଟା ଗଡ଼୍ ଜାଣିଛନ୍ତି। ତ ସେଇଥିପାଇଁ ଆକ୍ଚୁଆଲି ମୋର କହିବା କଥା, ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ମୋର ଏଇ ସରଳ ପାଇଁ ଆଣ୍ଡ ହେଲ୍ପିଂ ନେଚର୍ ପାଇଁ। ଏକ୍ଜାମ୍ପଲ୍ ଦେଇଦେଉଛି। ଏକ୍ଜାମ୍ପଲ୍ ମାନେ କ'ଣ, ମୋର ଧର ମୁଁ ରାସ୍ତାରେ ଯାଉଥିବି କି କାହାକୁ ଦେଖିନେବି ଜଣେ ଚାଲି ଚାଲି ଯାଉଛି କି ଲିଫ୍ଟ ମାଗିଲେ, ଆକ୍ଚୁଆଲି ଲୋକମାନେ କୁହନ୍ତି କି ଅଜଣା ବ୍ୟକ୍ତିଙ୍କୁ କିଛି ଭରସା କରିବା କଥା ନୁହଁ, ତାଙ୍କୁ କିଛି ହେଲ୍ପ କରିବା କଥା ନୁହଁ, ବିଭିନ୍ନ ପ୍ରକାର ଆଜିକାଲି ହେଉଛି। ସେଇ କଥା ଗୁଡ଼ାକୁ ମୁଁ ମାଇଣ୍ଡରେ ରଖୁଛି ଯେ ମୁଁ କାହାରିକି ହେଲ୍ପ ହିଁ କରିବିନି, କାହାରିକି କିଛି କରିବିନି, ମୁଁ ମୋର ଯାଉଛି ରାସ୍ତାରେ ପଳେଇବି। କିନ୍ତୁ କ'ଣ ହୁଏ କି ମୁଁ ବାଇଚାନ୍ସ କିଏ ଯାଉଛି ରାସ୍ତାରେ ଲିଫ୍ଟ ଗୋଟେ ମାଗିଦେଲା, ବୁଢ଼ୀ ମା ଗୋଟେ ଲିଫ୍ଟ ମାଗିଦେଲା, ତ ସେଠି ଅନ୍ୟ କୌଣସି ଲୋକ ହେଇଥିଲେ ସେ ପଳେଇଥାନ୍ତେ, କିନ୍ତୁ ମୋର ସେତିକ ହେଇପାରେନି। ମୁଁ ଟିକେ ହେଲ୍ପ କରିବା ପାଇଁ ମୋର ମନ କୁହେ ଆଣ୍ଡ ମୁଁ ହେଲ୍ପ ହିଁ କରେ। ଏକ୍ଜାମ୍ପଲ୍ ଦେଉଛି, ରିସେଣ୍ଟଲି ମୁଁ ଘର ପାଖରୁ ଯାଉଥିଲି, ଘର ପାଖରୁ ମାର୍କେଟ ଯାଉଥିଲି, ମାର୍କେଟ ମାନେ ଲଙ୍ଗଳେଶ୍ୱର ମାର୍କେଟ ଯାଉଥିଲି। ଆଣ୍ଡ ରାସ୍ତାରେ ଗୋଟେ ବୃଦ୍ଧ ବୟସ୍କ, ମାନେ ବୟସ ହେଇଯିବ ତାଙ୍କର ମିନିମମ୍ 60 ଆଡ଼େ ହେଇଯିବ, ଦୀପକ ମୁଁ ଆମେ ଦୁଇ ଜଣ ଯାଉଥିଲୁ ଆଣ୍ଡ ସିଏ ଦେଖା ହେଇଗଲେ କି ପିଲା କେଉଁଠିକି ଯିବୁ, ଆମକୁ ଛିଡ଼ା କରିଦେଲେ, ଆମେ ଯାଉଥିଲୁ ଜଷ୍ଟ ଛିଡ଼ା କରିଦେଲେ। କହିଲେ ଛୁଆ କେଉଁଠିକି ଯିବୁ? ଆକ୍ଚୁଆଲି ସେ ବ୍ଲାକ୍ ଚଷମା ଗୋଟେ ଲଗେଇଛନ୍ତି, ବୋଧେ ତାଙ୍କର କିଛି I problem ଅଛି। ଆଉ ସେ ପଚାରିଦେଲେ, କହିଲେ ପିଲା କେଉଁଠିକି ଯିବ କିରେ? ଆମେ କହିଲୁ ଆମେ ମାର୍କେଟ ଯାଇଥାନ୍ତୁ, କିନ୍ତୁ ମାର୍କେଟ ଆମେ ଯିବୁନି, ଆମେ ତା ପଛ, ଆମର ମାର୍କେଟ ରହିଯିବ ଆଗକୁ ଆହୁରି 3 କିଲୋମିଟର ପଛରେ ରହିବୁ। କିନ୍ତୁ ମୁଁ ଭୁଲରେ କହିଦେଲି ଯେ ନା ନା ଆମେ ଆଗକୁ ଯାଉଛୁ, କାରଣ କାହିଁକି ପାଟିରୁ ବାହାରିଲା କି ତାଙ୍କୁ ସାହାଯ୍ୟ କରିବାର ଥିଲା ସେଇଭଳିଆ, ସେଥିପାଇଁ ମୁଁ କହିଦେଲି, ନାଇଁ ନାଇଁ, ଆମେ ମାର୍କେଟ ଯାଉଛୁ। କିନ୍ତୁ ମାର୍କେଟରେ ଆମର କିଛି କାମ ନାହିଁ, ତ ତା ପଛରେ କାମ ଆମର। ଦେଇକି କହିଲେ, ହଉ ମୋତେ ଟିକେ ପିଲା ନେଇଯାଆନ୍ତୁ କି? ଦୀପକ ମୁଁ କହୁଛି, କହିଲେ ନେଇଯିବା ନା? ମୁଁ କହିଲି ନେଇଯିବା ମାନେ କ'ଣ, ବୁଢ଼ା ମଣିଷଟା ଆସିବ, ଗୋଟେ ଲିଫ୍ଟ ମାଗୁଛି, ଆଉ ମନା କରିଦେବା ନା ତାକୁ? ମୁଁ କହିଲି ହଉ ଠିକ୍ ଅଛି ମଉସା ବସନ୍ତୁ। ତାପରେ ଦୀପକ ଓହ୍ଲେଇ ପଡ଼ିଲା, ମଉସାଙ୍କୁ ମଝିରେ ବସେଇଲୁ ଆଣ୍ଡ ଦୀପକ ମୁଁ ମଉସାଙ୍କୁ ନେଇକି ପୁଣି ସେଠି ଛାଡ଼ିଲୁ। ଦେଖ, ଆମର ଟାଇମ୍କୁ ଟାଇମ୍ ଲସ୍ ହେଲା, ତେଲକୁ ତେଲ ପୋଡ଼ିଲା, କିନ୍ତୁ ସେ ମଉସାଙ୍କୁ ସେଠି ଛାଡ଼ିକି ଆମେ ପୁଣି ରିଟର୍ନ କରିକି ଆସିଲୁ। ପୁଣି 3 କିଲୋମିଟର ପଛରେ ଆସିକି ଆମର କାମ କରିକି ଘରକୁ ଆସିଲୁ। ସୋ ମୋ ସାଙ୍ଗରେ ଏଇଭଳିଆ ହିଁ ହୁଏ। କିଛି କହିବିନି, ସାହାଯ୍ୟ କରିବିନି, ସାହାଯ୍ୟ କରିବିନି ଭାବୁଥାଏ ଘରୁ ବାହାରି ଯେ କାହାର କିଛି ସାହାଯ୍ୟ କରିବିନି, ମୋର ଯେମିତି ଅଛି ସେମିତି ପଳାଇବି। କିନ୍ତୁ ସେଇଟା ମୋ ସାଙ୍ଗରେ ଇମ୍ପସିବୁଲ୍, କେବେ ମାନେ ସମ୍ଭବ ହୁଏନି। ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମନ ହୁଏ। ଏଣ୍ଡ ଗାଇଜ୍, ଆଉ ଗୋଟେ କଥା, ହେଲ୍ପିଂ ନେଚର୍ ଗୋଟେ ମନେ ପଡ଼ିଲା, ହସ ବି ଲାଗୁଛି ଆପଣଙ୍କୁ କହି ରଖୁଛି, ଆଉ ମୋତେ ଖରାପ ବି ଲାଗିଥିଲା। ମାନେ ହେଲ୍ପିଂ ନେଚରରେ ମୁଁ ଯେଉଁ ଭଳିଆ ମୁଁ ଇଏ କରେ, ଗତି କରେ, ଟିକେ ଜାଣି ରଖନ୍ତୁ। ଆକ୍ଚୁଆଲି ମୁଁ ଏମିତିକି ମୋର ବହୁତ ଫ୍ରେଣ୍ଡ ଅଛନ୍ତି। କ୍ଲାସ୍ ଆଗରୁ ତ ସେମିତି ନଥିଲି, ସାନ ଥିଲି, ଜଷ୍ଟ ପଇସା ଦେଉଥିଲେ ଘରୁ ନେଇକି ଖାଉଥିଲି, ଇଏ କରୁଥିଲି। ତାପରେ ଯେତେବେଳେ ଟିକେ ମୋର ମାଇଣ୍ଡ ଟିକେ ହେଲା, ମାନେ ବୁଝାଶୁଣା ବୟସ ହେଲା, କ୍ଲାସ୍ ହୁଏତ କ୍ଲାସ୍ 9 ପାଖରୁ ମୋର ହେଲ୍ପିଂ ନେଚର୍ଟା ଆସିଗଲା। ଆଣ୍ଡ କ୍ଲାସ୍ 9 ପାଖରୁ ମୁଁ ମୋର ଯେତେ ବି ମୋର ଫ୍ରେଣ୍ଡ ଅଛନ୍ତି ନା, ଆଉ ସେମାନେ ଜାଣିଥିବେ, ଯଦି ମୋ ଭିଡ଼ିଓ ଦେଖିପାରୁଥିବେ ସେମାନେ ତ ନିହାତି ଜାଣିପାରୁଥିବେ, ମୋ କଥାଟା ବୁଝିପାରୁଥିବେ। ମୁଁ ଏମିତିକି କୌଣସି ସାଙ୍ଗକୁ ଯେ ମନା କରିଦେଇନି ଯେ ମୁଁ କିଛି ସାହାଯ୍ୟ କରିବିନି ବୋଲିକି। ଯେଉଁ ସାଙ୍ଗ ଯେତେବେଳେ ଯେଉଁ ଟାଇମ୍ରେ ମୋ ପାଖ ମାନେ ମୋତେ କଲ୍ କରିଛନ୍ତି କି ମୋତେ କହିଛନ୍ତି ଯେ ରାଜ ଏଇ ହେଲ୍ପଟି ଦରକାର, ସୋ ମୁଁ ତାକୁ କେବେ ବି ମନା କରିନି। ସବୁ ହେଲ୍ପ ମୁଁ ଯୋଗାଇ ଦେଇଛି। ଯାହା ବି ମୋର ଯେତିକ ବି କରିବା କଥା ମୁଁ ସେତିକ କରିଛି, ବହୁତ ଜଣଙ୍କୁ ହେଲ୍ପ କରିଛି। ଏଣ୍ଡ ଗାଇଜ୍, ଦିନେ ହେଉଛି ଜଣେ ମୋ ଫ୍ରେଣ୍ଡ କଲ୍ କଲା, ଜଷ୍ଟ ମୋର ମେଟ୍ରିକ୍ ସରିଗଲା ରିସେଣ୍ଟଲି। ସେ ଏବେ ବି ମୋ ସାଙ୍ଗରେ କଥା ହୁଏ ସେ ଫ୍ରେଣ୍ଡଟି। ଆଉ ସେ ଫ୍ରେଣ୍ଡଟି ଦିନେ କଲ୍ କଲା, ଏତେ ବି ଖରାପ ଲାଗିଲା ମୋତେ। ଡାଇରେକ୍ଟ କଲ୍ କଲା, କହିଲା ରାଜ ଗୋଟେ ହେଲ୍ପ ଦରକାର ଥିଲା। ମୁଁ କହିଲି କ'ଣ କହନି? ନା ଭାଇ ଗୋଟେ ଜାଗାକୁ ଯାଇଥାନ୍ତି ଆଉ ବାଇକ୍ଟା ନେଇକି ଟିକେ ମୋତେ ନେଇ ଚାଲ, ଆଉ ମୁଁ ସେ ଡାକ୍ତର ପାଖକୁ ଯିବି। ଆଣ୍ଡ କହି ରଖୁଛି, ଡାକ୍ତର ପାଖକୁ ଯିବି ଆଣ୍ଡ ସେଠି ମୋର କାମ ସାରିକି ପୁଣି ରିଟର୍ନ କରିବି, ଆଉ ମୁଁ ଏବେ ମାର୍କେଟ ଉପରେ ଛିଡ଼ା ହେଇଛି, ମୋତେ ଟିକେ ପ୍ଲିଜ୍ ଟିକେ ନେଇ ଚାଲ। ମୁଁ କହିଲି ହଉ ଠିକ୍ ଅଛି, ହେଲ୍ପ କରିଥାନ୍ତି। କିନ୍ତୁ ସେଦିନ ହେଉଛି କ'ଣ ହେଇଛି, ହେଲ୍ପ କରିବା ପାଇଁ ମୁଁ କାହାରିକି କେଉଁଦିନ ମନା କରେନି। ସେଦିନ କ'ଣ ହେଇଛି ନା ବାବାଙ୍କର, I mean ମୋ ବାବାଙ୍କର ସେଦିନ ଭ୍ୟାକ୍ସିନ୍ ଡୋଜ୍ ଟାଇମ୍ ଅଛି, ତ ବାବାଙ୍କୁ ସେଦିନ ନିହାତି ନେବା ପାଇଁ ପଡ଼ିବ, ତାଙ୍କର ବୁକିଂ ବି ସରିଯାଇଛି। ଏଣ୍ଡ ବାବାଙ୍କୁ ଯେଉଁଦିନ ନେଇଯିବି ସେ ସେଇ ଟାଇମ୍ରେ ମୁଁ ବାବାଙ୍କୁ ନେଇକି ବାହାରିଛି, ସେ ମୋତେ କଲ୍ କଲା ଯେ ରାଜ ମୋତେ ଟିକେ ହେଲ୍ପ ଦରକାର ଥିଲା, ଟିକେ ପ୍ଲିଜ୍ ବାଇକ୍ଟା ନେଇକି ଆସିନି, ମୋତେ ଟିକେ ନେଇଯିବୁ। ମୁଁ କହିଲି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ହେଲ୍ପ କାହାରିକି ମନା କରେନି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଛି। ନା କ'ଣ? ନା ମୋ ବାବାଙ୍କର ଭ୍ୟାକ୍ସିନ୍ ଡୋଜ୍ ବୁକିଂ କରିଦେଇଛି, ବାବାଙ୍କୁ ଏବେ ନେଇକି ବାହାରୁଛି ଯିବି ବୋଲିକି। ଏଣ୍ଡ ସିଏ ମୋତେ ଖରାପ ଲାଗିଲା ଏଇ କଥା, ସିଏ ମୋତେ ଉଲ୍ଟିକି କ'ଣ କହିଲା ଜାଣିଛ ନା? କହିଲା ଭାଇ ମୁଁ ତୋତେ ଗାଡ଼ିର ତେଲ ପଇସା ଦେବି, ଗାଡ଼ିର ତେଲ ପକାଇବା ପାଇଁ ପଇସା ଦେବି, ପ୍ଲିଜ୍ ମୋତେ ଟିକେ ନେଇ ଚାଲ। ତାପରେ ମୁଁ ତାକୁ କହିଲି, ମୁଁ କହିଲି ତୁ କାହାକୁ କ'ଣ କହୁଛୁ ବୁଝିପାରୁଛୁ ନା? ଆରେ ଭାଇ ମୁଁ ସେଭଳିଆ ପିଲା ନୁହଁ, ତୁ ଯେ ତେଲ କଥାଟା କହିଲୁ, ଏମିତିକି ବହୁତ ତେଲ ପୋଡ଼ିଯାଇଛି, ବହୁତ ଜଣଙ୍କୁ ସାହାଯ୍ୟ କରିଛି, ବହୁତ ପଇସା ମୁଁ ତଣ୍ଡାଇ ସାରିଛି, ସମସ୍ତେ ତ ମୋତେ ପଇସା ଦେଉନାହାନ୍ତି କି ତେଲ ଦେଉନାହାନ୍ତି ନା। ତ ମୁଁ ତାକୁ କହିଲି, ତାପରେ ସେ କହିଲା ହଉ ହଉ ସରି। ମୁଁ କହିଲି ସରି କହିବା ଦରକାର ନାହିଁ, କିନ୍ତୁ ଜାଣି ରଖ ଯେ ମୁଁ ସେଭଳିଆ ପିଲା ନୁହଁ ଯେ ପଇସା ନେଇକି ଇଏ କରିବି, କାହା ପାଖରୁ ପଇସା ନେବି, କାହାକୁ ଗୋଟେ ହେଲ୍ପ କଲି ପଇସା ନେବି ତା ପାଖରୁ, ମୋତେ ସେଇଟା ଭଲ ଲାଗେନି। ଏଣ୍ଡ ଗାଇଜ୍, ଇଏ ଗଲା ତ ହେଉଛି ଆମର ହେଲ୍ପିଂ ନେଚରରେ ଗଲା। ତାପରେ ନେକ୍ସଟ ରହିଲା କ'ଣ? ସରଳ। ସରଳ ଆକ୍ଚୁଆଲି ଏତିକି ବି ଜାଣି ରଖନ୍ତୁ, ଯେଉଁମାନେ ବି ସରଳ ବ୍ୟକ୍ତି ସେମାନେ ଜାଣିପାରୁଥିବେ, ଫିଲିଂ କରିପାରୁଥିବେ। ଯେଉଁମାନେ ବି ସରଳ ନା ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସେଇଟା ମୁଁ ଭଲ ଭାବରେ ଜାଣିଛି, ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ଗୋଟେ କଥା କହୁଛି, ସେ କାହାରିକି ମନରେ ନା କଷ୍ଟ ଦିଅନ୍ତୁନି। କଷ୍ଟ ଦେଲେ ନା ମନରେ ମାନେ କଷ୍ଟ ଦେଲେ, ଯେଉଁମାନେ ବି ମନରେ କଷ୍ଟ ଦିଅନ୍ତି ସେମାନେ ଜାଣିପାରୁଥିବେ କେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରନ୍ତି ସେମାନେ। ସୋ ପ୍ଲିଜ୍ କାହାରିକି ଆକ୍ଚୁଆଲି କଷ୍ଟ ଦେବା କଥା ନୁହେଁ, ସମସ୍ତଙ୍କୁ ହେଲ୍ପ କର ଆଣ୍ଡ ସେଇ ସରଳ ପ୍ରକୃତିରେ ରୁହ। ଆକ୍ଚୁଆଲି ଲୋକମାନେ କୁହନ୍ତି କଳି ଯୁଗରେ ସରଳ ପ୍ରକୃତି ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେ ହେଇଥାଉ ତଥାପି ସରଳ ପ୍ରକୃତି ରହିବା ଉଚିତ। ଆଣ୍ଡ ପ୍ଲିଜ୍ ସମସ୍ତଙ୍କୁ ହେଲ୍ପ କର। ଆଣ୍ଡ ଗାଇଜ୍, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ପରିବାରରେ ଆମେ ଯଦି ବର୍ତ୍ତମାନ ଭଲ ଅଛୁ ନା, ଆମେ ଯଦି ଆଗକୁ ଯଦି କିଛି ଗୋଟେ ଷ୍ଟ୍ରଗଲ୍ କରିକି କିଛି ବି ଗୋଟେ ଭଲ କାମ କରିବୁ କି ଆଗକୁ ବହୁତ ମାନେ ବଢ଼ିକି ଯିବୁ, ସୋ ୟା ପଛର କାରଣ ହେଉଛି ବାପା ମା।
ଆଣ୍ଡ ଗାଇଜ୍, ଆପଣମାନେ ସମସ୍ତେ ବି ଜାଣିଥିବେ, ବାପା ମା' ହେଉଛି ଆମର ସଂସାର, ଆମର ସବୁକିଛି। ବାପା ମା' ହେଉଛି ଆମର ଚଳନ୍ତି ଠାକୁର। ତ କେବେ ବି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ବାପା ମାଆଙ୍କ ମନରେ ଦୁଃଖ ଦେବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ ପ୍ଲିଜ୍। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଆମ ପାଇଁ ଜାଣିଥିବେ, ବାପା ମା' ସବୁଠାରୁ ବଡ଼, ସମସ୍ତେ ଜାଣିଛନ୍ତି, ଆଉ ବେଶୀ କିଛି ଏକ୍ସପ୍ଲେନ୍ କରିବିନି। ସୋ ପ୍ଲିଜ୍ କାଇଣ୍ଡଲି ବାପା ମାଆଙ୍କୁ କେବେ ବି ଦୁଃଖ ଦିଅନ୍ତୁନି, ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କର ସବୁ କଥା ମାନନ୍ତୁ ଆଉ ସବୁ ପ୍ରକାର ସାହାଯ୍ୟ କରନ୍ତୁ। କାରଣ ବାପା ମା' ଚାହାନ୍ତି ଯେ ପୁଅ କି ଝିଅ ସେ ଗୋଟେ ବଡ଼ ହେଇ ଭଲ ମଣିଷଟେ ହଉ, ବଡ଼ ମଣିଷଟେ ହଉ। ତେଣୁ ଗାଇସ୍, ମୋ ହିସାବରେ ବାପା ମାଆଙ୍କୁ କେବେ ବି ତାଙ୍କୁ ବେଖାତିର କରିବା ଉଚିତ ନୁହଁ ଆଉ ବେଖାତିର କରିବା କଥା ନୁହଁ। ସୋ ପ୍ଲିଜ୍ ଆପଣମାନେ ମୁଁ ଯେଉଁ କଥାଟା କହିଲି, ପ୍ଲିଜ୍ ସମସ୍ତେ ଟିକେ ମାନନ୍ତୁ। ଦେଲେ ଦେଖିବେ ଆପଣଙ୍କ ଲାଇଫ୍ରେ ସବୁ ଚେଞ୍ଜେସ୍ ଆସିଯିବ, ସବୁ କିଛି ବଦଳିଯିବ। ମୁଁ ଜାଣିଛି ଏଇଟା ମୋ ଅପେକ୍ଷା, ମୁଁ ଯେତିକି ବି ଜାଣିଛି, ମୋ ଅପେକ୍ଷା ଆଉ ବେଶୀ କିଛି କେହି ଜାଣିନଥିବେ। ଆଣ୍ଡ ଗାଇଜ୍, ଆପଣମାନଙ୍କୁ ତ ମୁଁ କହିଲି, ବାପା ମାଆଙ୍କର କଥା କହିଲି, ସବୁ ଆମର ଲାଇଫ୍ ଚେଞ୍ଜେସ୍ ବିଷୟରେ କହିଲି, ସବୁ ଭଲ ଭଲ ଟିପ୍ସ ଦେଲି। ଆଣ୍ଡ ଆପଣମାନେ ବୁଝିପାରୁଥିବେ ଟିପ୍ସଟି ଆପଣଙ୍କୁ, I Hope କି ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିବ। ଆଣ୍ଡ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ବି ଭିକ୍ଷାବୃତ୍ତି କରିବା ପାଇଁ ଆସନ୍ତି ନା ଘରକୁ, ସେମାନଙ୍କୁ ପ୍ଲିଜ୍ ତାଙ୍କ ମନରେ କଷ୍ଟ ଦେଇକି ତାଙ୍କୁ କେହି ଦିନ ଖାଲି ହାତରେ ଫେରାଇ ଦେବେନି। ଯାହା ହଉ କିଛି କିଛି ସାହାଯ୍ୟ କରିବେ, ଦେଖିବେ ଆପଣଙ୍କର ପରିବାରରେ ବହୁତ ସୁଖ ଶାନ୍ତି ଆସିଯିବ ଖୁବ୍ ଜଲ୍ଦି। ଆଣ୍ଡ ପ୍ଲିଜ୍ ମୋର କହିବା କଥା କି ସମସ୍ତଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯେଉଁମାନେ ବି ସାହାଯ୍ୟ ମାଗୁଛନ୍ତି ସାହାଯ୍ୟ କରନ୍ତୁ। କିନ୍ତୁ ୱାର୍ଣ୍ଣିଂ ଏହିକି ଯେ ମୋ ତରଫରୁ ଗୋଟେ ୱାର୍ଣ୍ଣିଂ ରହିବ, ଆଉ କିଛି ସାଙ୍ଗ ଅଛନ୍ତି ଚୁତିଆ ଫ୍ରେଣ୍ଡ, ସେମାନଙ୍କୁ ଟୋଟାଲ୍ କେବେ ବି ସାହାଯ୍ୟ କରିବା କଥା ନୁହଁ। ସେ ସାଙ୍ଗ ଗୁଡ଼ାକୁ ପୁରା ହେଟ୍ କରନ୍ତୁ, ଟୋଟାଲ୍ ସାଇଡ଼୍ କରିଦିଅନ୍ତୁ ଆଣ୍ଡ ତାଙ୍କ ସାଙ୍ଗରେ ମିଳାମିଶା କମ୍ କରନ୍ତୁ। ଆଉ ରହିଲା ଏଇ ଫ୍ରେଣ୍ଡ, ଆଉ ଜାଣିଥିବେ ଏ ଖରାପ ସାଙ୍ଗ ସାଙ୍ଗରେ ଯଦି ମିଳାମିଶା କଲେ ନିହାତି ଖରାପ ହେବେ, ଆଉ ଭଲ ଲୋକଙ୍କ ସହ ଯଦି ମିଳାମିଶା କଲେ ଭଲ ଲୋକ ହେବେ। ଆଣ୍ଡ ଗାଇସ୍, ଭିଡ଼ିଓଟି ଆଉ ଲଙ୍ଗ୍ କରିବେନି। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ସୋ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ଆପଣ ତ ମୁଁ ସବୁ କହିଛି, ସବସ୍କ୍ରାଇବ୍, ଲାଇକ୍ ସବୁ ସବୁ ଦେଇଦିଅନ୍ତୁ। ଆଣ୍ଡ ଭାଇଙ୍କୁ ଟିକେ କପରେଟ୍ କରନ୍ତୁ, ଟିକେ ହାଇ ଲେଭେଲକୁ ପହଞ୍ଚି ଦିଅନ୍ତୁ ପ୍ଲିଜ୍। ସମସ୍ତଙ୍କୁ ମୋ ଚ୍ୟାନେଲଟିକୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବେନି, ସେ ଭିଡ଼ିଓଟି ଏଇଠୁ ଏଣ୍ଡ ଅପ୍ କରିବା। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।